ନାଇଁ, ଶୁଣନ୍ତୁ, ସିଏ ତାଙ୍କର ମାଉସୀ ଘରେ ରହୁଛନ୍ତି।
ନାଇଁ, ଆମ କତିରେ ସିଏ ତାଙ୍କ ଘରେ ରହୁଛି ନା, ସିଏ ଆଉ ଆଡ଼ିକୁ ଆଉନାହାନ୍ତି ଏଠିକି।
ଆପଣ ଆମ କଥାଟା ଶୁଣନ୍ତୁ।
ଆଡ଼ିକି ଆସୁନି, ଏଠି 2-3 ମାସ ହେଲା କାମ କରୁଛନ୍ତି।
ନାଇଁ, ମାସେ ହେଲାଣି ସିଏ ଆସିକି ତାଙ୍କ କତିରେ ଅଛନ୍ତି ନା।
ନାଇଁ, 3 ମାସ ନୁହେଁ, ଏଇ ତାଙ୍କ ମା ଏଇଠି ଦେଖନ୍ତୁ, ଆମ କତିରେ କାମ କରୁନାହାନ୍ତି, ଆମ ରିକ୍ସ ନିଅନ୍ତୁନି।
ଆଉ ତାଙ୍କ ମା ଏଇ ଦେଖୁନାହାନ୍ତି, ଛିଡା ହେଇଛନ୍ତି ତାଙ୍କ ମା ଗୁଡ଼ା ଦେଖ। ନାଇଁ, ଆମର କଣ ହବ?
ସେଇ ପିଲା ସେଇ ଶୁଣନ୍ତୁ, ଆମ ରିକ୍ସ ନିଅନ୍ତୁନି।
ସେ ପିଲାକୁ ପଚାରୁନାହାନ୍ତି, ସିଏ ତାଙ୍କୁ ପଚାରନ୍ତୁ। ତାଙ୍କ ମା ଅଛି ବା ଏଇଠି, ସେଠି ଦେଖୁନାହାନ୍ତି ଫଟୋରେ।
ସେ ଯୋଉ ପିଲା ଗାଧଉଛି ତାଙ୍କ ନାଁରେ ତାଙ୍କୁ କୁହ,
ତାଙ୍କୁ କୁହ, ଆମର
ସେ ଆପଣଙ୍କ
ଆମର କିଛି ନାହିଁ।
କଣ ଅଛି?
ହୋଟେଲରେ ସେ କାମ କରୁଛନ୍ତି ନା?
ନା, ଆମ ହୋଟେଲରେ ରହିନାହାନ୍ତି, ଆମେ କାହିଁ ରଖିବୁ?
ନାଇଁ, ଆମ ହୋଟେଲରେ ସିଏ କାହିଁ ରହିବେ ସାର୍? ଆମ ହୋଟେଲରେ ରହୁନାହାନ୍ତି ସିଏ।
ଆମେ ରଖିବୁ।
ଆପଣ ସିଏ ତା ଭାଇ କତିରେ ଆସି ରହୁଛି ସିଏ।
ସେ ଭାଇ କଣ କରୁଛନ୍ତି? ସେ ପିଲା ଗୁଡା କୋଉଠି ରହୁଛନ୍ତି?
ସେଇ ପୁଅ ଗାଧଉଛି, ତାଙ୍କୁ ପଚାର।
ସିଏ ତାଙ୍କ ରୁମ୍ ନେଇଛନ୍ତି, ଭଡା ନେଇଛନ୍ତି, ରୁମ୍ ନେଇଛନ୍ତି।
ଏଠି କାମ କରୁନାହାନ୍ତି?
ନା, ଏଇ ଶୁଣନ୍ତୁ,
ନା, ଏଠି ଖାଲି ଆସି ବସି ଉଠି କେତେବେଳେ ବୁଲିବାଲି ଖାଆନ୍ତି ଯାଆନ୍ତି।
କାଇଁ ନାଇଁ, କାଇଁ ବସି ଉଠି କାହିଁକି? ସ୍କୁଲ ଟାଇମରେ ତ ଆପଣ ସ୍କୁଲ
ସ୍କୁଲ
ନାଇଁ, ସେ ସ୍କୁଲ
ଛାଡ଼ିବେ।
ସାର୍, ଆପଣଙ୍କ ତାକୁ ଚିନ୍ତା କରନ୍ତୁ, ତାଙ୍କର ନହରକଣ୍ଟାରେ ତା ବାପା ମରିଯାଇଛି।
ତାଙ୍କର ନହର
ଦୁଇରେ ଶୁଣନ୍ତୁ ଆପଣ, ମୁଁ କହୁଛି ଶୁଣନ୍ତୁ, ତା ବାପା ମରିଯାଇଛି, ଡେଥ୍ ହେଇଯାଇଛି।
ମନା କଲେନି।
ତା ମାର ଏବେ ଗୋଟେ 4 ଦିନ ହେଲା ଗୋଟେ ଝିଅଟେ ହେଇଛି।
ତାପରେ ଆପଣ ମନା କଲେନି।
ସିଏ ଆଣିକିରି ଛାଡ଼ି ଦେଇ ଯାଇଛି ତା ପେଟରେ ପିଲା ବେଳେ। ମୁଁ ମନା କରିଛି, ଆପଣଙ୍କୁ ପଚାରୁନାହାନ୍ତି ମୋ ସ୍ତ୍ରୀ କି।
ନା, ଆମ କତିରେ
ହଉ ଠିକ ଅଛି, ହଉ ତାହେଲେ ଠିକ
ମୁଁ
ଛାଡି ନାହାନ୍ତି।
ଅଛି।
ମନା କରିଦେଇଛି ମୋ ହୋଟେଲରେ ରହିବାକୁ।
ଆପଣଙ୍କ ବାପାଙ୍କ ନାଁ କୁହନ୍ତୁ।
ଆଁ, କା ବାପା ନା?
ବାପାଙ୍କ ନାଁ କୁହନ୍ତୁ ଆପଣଙ୍କର।
ମୋ ବାପା ନା ମୁଁ କାହିଁ କହିବାକୁ ଯିବି?
କହୁନାହାନ୍ତି।
ମୁଁ ଆପଣ କାହିଁ କହିବାକୁ କଣ କହିବାକୁ ଯିବି ମୁଁ?
ଶୁଣନ୍ତୁ, ତାଙ୍କଠୁ ଟେକ୍ସ ତାଙ୍କଠୁ ନିଅ।
ଆପଣ କହୁନାହାନ୍ତି ଆପଣ, ମୋର କଣ ଭୁଲ?
ସେ ପୁଅ ଗାଧଉଛି
ସେ ପୁଅଙ୍କରକୁ ନିଅନ୍ତୁ, ମୋର କଣ ଭୁଲ ହବ? ସିଏ ଆଣିକି ଛାଡ଼ି ଦେଇ ଯାଇନ୍ତି, ମୁଁ ମନା କରୁଛି ସେଗୁଡ଼ାକ ଆଣିକି ଛାଡ଼ି ଦିଅ ନା।
କେତେ ଦିନ ହେଲା ରହିଲେଣି ସେ?
ଆଁ,
କେତେ ଦିନ ହେଲା ରହିଲେଣି?
ଭାଇ,
ଏ ମାସେ ହେଲାଣି।
ମାସେ ହେଲାଣି ଆପଣଙ୍କ ପାଖରେ ରହୁଛନ୍ତି?
ନାଇଁ, ସେ ଟୋକା କତେ ରହୁନି ତାଙ୍କ ରୁମରେ।
ସେ ଟୋକା କଣ କରୁଛି?
ସେ ଟୋକା ମୋ କତିରେ ରହୁଛି, ଚାକିରି କରିଛି 10 7-8 ବର୍ଷ ହେଲାଣି।
ସେ ପିଲା କଣ ହଣାହଣି କରୁଥିଲା, କୋଦାଳ ଫୋଦାଳ ଦେଖାଉଥିଲେ?
କୋଦାଳ ସିଏ ଏଇଠି ଗାଧେଇକିରି କେତେବେଳେ ଯାଇକି ସେଠି ପହଞ୍ଚିଛି ମୁଁ ଜାଣିନି। ତା ବୋଉକୁ ପଚାରୁନା, ତା ବୋଉ ଫଟୋ ଦେଇ ବୋଉ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ ଆପଣଙ୍କର।
ବାଦଲ ଆଉ ତମେ ନେଇକିରି ପିଲା ଦିଟାକୁ ରଖିଥା, ଯାହା ପାଣି ବୋତଲଟା ଉଠନ୍ତୁ। ଆମେ ତ ଦିଟା ପିଲା ସେମିତି ଖାଇବାକୁ ଦେଇପାରିବୁନୁ, ସବୁଦିନ କଣ ଦେଇପାରିବୁ କି? ଆଜି ଯୋଉ 2-3 ମାସ ରହିବେ, ଇଏ ସେଠୁ କଣ କଲା, କେତେବେଳେ ପାଣି ବୋତଲଟା ଉଠେଇ ଦିଅନ୍ତି।
ନାଇଁ, ତମେ ମନା କଲନି କଣ ପାଇଁ?
ଆଉ ମନା କରୁଛୁ।
ମନା କରିଥିଲେ ପୁଣି ରହିଲେ କେମିତି?
ମନା କଲେ ଦେଖ, ଆମେ ଏବେ ପ୍ରେଜେଣ୍ଟ କଣ ଦେଖିଲୁ? ସେ ଯୋଉ ଅପରିଷ୍କାର ପଙ୍କ, ଇଏ ଛୁଆଟା କେତେ ଛୋଟ ଛୁଆଟା,
ଇଏ ଆର ଇଏ ଛୁଆ ଶୁଣିବା ଛୁଆ ନୁହେଁ।
ମୁଁ ତାକୁ ଏବେ
ଆପଣ ତ
ଶୁଣିବା ଛୁଆ କେମିତି ନୁହଁ?
ନାଇଁ, ଇଏ
ରଖୁନାହାନ୍ତି, ସ୍କୁଲ ତ ଛାଡିବେନି।
ଗୋଟେ ଅର୍ଡର କରିବାକୁ ସେ ନେଇ ପଡୁଛି ନା।
ଏବେ ଗାଧେଇକିରି ବସି ନା, ଆମେ କହିଛୁ
ସ୍କୁଲ ଯିବା ଟାଇମରେ ତାକୁ ସେଇଭଳିଆ କାମ କରଉଛନ୍ତି।
ତମେ ଧମକେଇ ଯଦି କହିବ ସେ ମାନିବ ନା?
ନା, ଆମେ କହିଛୁ କି
ନା, ତମେ ପଚାରନି, ତମେ କହିବ ମୁଁ କହିନି, ଯେମିତି ତମେ ତ
ନା, ଅସୁବିଧା ଭାଇ, ସେ ଘରେ ଅସୁବିଧା ଯୋଗୁରୁ
ଇଏ
ନେଇଯିବ ସେ ଡରିଯିବ।
ଆସି, ନହେଲେ ମା
ଏଇ କୋଦାଳ ଧରିବ, ଗଛରେ ଚଢିବ,
ସେ
ଡେଲିଭରି
ଆଙ୍କର ହଉଛି ସେମିତିଆ।
ପିଲା ଦିଟା କାମ
ସେ ବା କୋଦାଳ ଧରି
ଚାଲିଛି,
କରୁଥିଲେ, ଭିଡିଓ ଆମ
ଏଇ
ଖାଇବା
ପାଖରେ ଅଛି। ବାସନ
ଅପରିଷ୍କାର ଇଏକୁ ଛାଡିବ?
ବିନା ନରକଣ୍ଟାରେ ବୁଲୁଥିଲେ ଖରା ତରାରେ।
ମାଜୁଥିଲେ ସିଏ ଆସିକି, ଭିଡିଓ ଅଛି ଆମ ପାଖରେ। ମିଛ କଥା କୁହନ୍ତୁନି, ଆମ ପାଖରେ ଦେଖିଛୁ।
ଇଏ 3 ମାସ ହେଲେଣି ଏଠି ଅଛନ୍ତି, କାମ କରୁଛନ୍ତି ହେଲା।
ଆମେ ଆସିନୁ ସେମିତି ଆପଣଙ୍କୁ ହଇରାଣ କରିବା ପାଇଁ। ଆମେ ଆପଣଙ୍କୁ ଚିହ୍ନିଛୁ, ଆସିବୁ ଆପଣଙ୍କୁ ହଇରାଣ କରିବା ପାଇଁ?
ହଉ, ଠିକ ଅଛି, ଆମେ ସେଇଟା ବିଚାର କରିବା, କଣ ହବ ନ ହବ ସେଇଟା ବିଚାର।
ହଉ, ତା ମା ଆସୁଛି ଟିକେ, ମା ତା ମା ସାଙ୍ଗରେ ଟିକେ କଥା ହେଇଯା।
ତା ମା ଏଠି ଆମର କିଛି, ତା ମା ବା ଡେଲିଭରି ହେଇଛି କହୁଛ ହସ୍ପିଟାଲରେ।
ନା, ଶୁଣନ୍ତୁ, ଝିଅକୁ ଆଣି ଆସୁଛି, ଆପଣ ଟିକେ କଥା ହେଇଯାଆନ୍ତୁ।
ତା ମା ତ ଡେଲିଭରି ହେଇଛି କହୁଛ, ମା ସହିତ ଆମର କିଛି କାମ ନାହିଁ।
ହ୍ୟାଲୋ,
ଚାଲ, ଆଙ୍କର ଲେଖା ଆଡ୍ରେସ।
ଆଚ୍ଛା, ପିଲାକୁ ନଉଛନ୍ତି, ଆସନ୍ତୁ।
ସେ ଦଉନାହାନ୍ତି, ଆଡ୍ରେସ ଦଉନାହାନ୍ତି।
ତମେ ଏତେ ଛାନିଆ କରି କେମିତି ଡାକୁଛ? ଛାନିଆ
ଲଗା
ଆଉ ତା ପିଲା ତା ଗାର୍ଡିଆନ ନ ଆସିଲେ ଆମେ କେତେ
ସୁବିଧାରେ ଆସିବ, ତା ସୁବିଧାରେ ଆସିବ।
ଲଗା ଲଗା
ପିଲାକୁ ଛାଡ଼ିଦବୁ?
ତମେ ଯାହା କହିବ ଦେବ।
ଏଇ ମ୍ୟାଡ଼ାମ।
ନା, ଆମେ କଣ କରିବୁ?
ଆଉ ତମେ ପିଲାକୁ
ଆଉ ତା ଗାର୍ଡିଆନ ସେ ଛାଡିଛନ୍ତି ଯେହେତୁ ଆମେ କେମିତି ଛାଡ଼ିବା?
ମ୍ୟାଡ଼ାମ।
ତମେ 4 ମାସ କାମ
ଓକେ ମ୍ୟାଡ଼ାମ।
ନାଇଁ, 20 ମିନିଟ୍ କି 10 ମିନିଟ୍।
କରୁଛ, କେତେ ଟଙ୍କା ଇଏ ଦଉଥିବେ ଖୁସିରେ, 10 ଟଙ୍କା ହଉ, 20 ଟଙ୍କା ହଉ କି 50 ଟଙ୍କା ହଉ, ଦିନକୁ କିଛି ବି ଦଉଥିବେ।
ମୁଁ
ଯଦି କିଛି ପଇସା ନ ଦଉଥିବେ, 4 ମାସ ଖଟିଲେ ନାହିଁ, ସମସ୍ତେ ଆରେଷ୍ଟ ହବ। ତମେ ଆରେଷ୍ଟ ହବ, ସେ ମାଲିକ ଆଗ ଯିବ।
ମାଲିକ ବି ପ୍ରଥମେ କହିଛି ଦିଟା ଛୁଆକୁ ଆଣିକି ପାଖରେ ରଖ।
ତାହେଲେ କାହିଁ ରଖୁଥିଲ?
ମୁଁ ଆଣିଥିଲି କଣ, ସେ ନରକଣ୍ଟାରେ ଖାଇବା ପିଇବା ବିନା ବହୁତ ହଇରାଣ ହେଲି।
ନା, ମୁଁ ଲଗଉନି ଅଡିଓ।
ଏଇଠିକି ଆସିକି ଟିକେ ତେଲ ଫେଲ ଲଗେଇକି ମୁଣ୍ଡରେ
ତମେ ଆଗ ହଇରାଣ ଆର
ତା ମା ସିନା ଏବେ ଡେଲିଭରି 4 ମାସ
କଣ ଖାଇବ
ଇଏ କାମ କରନ୍ତି, ଆଙ୍କ ପଇସା ତମେ ଦିଅ।
ପୂର୍ବରୁ ତମେ ଆଣିକି ରଖିଥିଲ ତ ସେତେବେଳେ ତା ମା ପଇସା କାମ କରୁନଥିଲ ଭାଇ ଭାଇ।
ନା, ପଇସା କିଛି ନାହିଁ, କାମ କିଛି ନାହିଁ, କାମ ଖାଲି ପାଣି ବୋତଲ ଗୋଟେ ମୋ ପାଖରେ ଯେତେବେଳେ ଖାଇ ପିଇକି ଡେଲି।
ତମେ ଏଇଟାକୁ ସିଏ କଣ କହୁଛନ୍ତି? ଆମେ ଏବେ ଦେଖିଲୁ କଣ?
ତାଙ୍କ ମା କହୁଥିଲେ
ସେ ଯୋଉ ଶୁଣ, ସେଇଠି ଯୋଉ ଅପରିଷ୍କାର ପଙ୍କ, ଯୋଉ ଅପରିଷ୍କାର ହେଇଛି, କୋଦାଳ ଧରି ସେ ଏଇଠୁ ତାଡି ତାଡି ସେ ଯାଇ ନଉଛି।
ନା,
ଦେଖ, ଆର ବୟସ କେତେ?
ମୁଁ ସେଗୁଡା କାଢି ସାରିଥିଲି, କାଢି ସାରିଥିଲି,
ଆର ବୟସ କେତେ କହୁନ?
ଏଇ ବର୍ଷ ହେଲାଣି।
ଗାଧଉଥିଲି, ସେ ପଥର ଲାଗିଛି ବୋଲି ମୁଁ ତାକୁ 50 ଥର ମନା କରୁଛି।
ମନା କରୁଛ, ସେ କରୁଛି।
ମନା କଲା ପରେ ବି ଦୌଡ଼ିକି ଯାଉଛି।
ଓହୋ,
ଗାଧେଇ ପାଧେଇ ଚିକଣ ହେଇକି ବସ ବୋଲି କହିଲି, ସିଏ ଯାଇକି ସିଆଡେ ମୁଁ ଗାଧଉଛି ବୋଲି ପଥର ଲାଗିଛି ବୋଲି ଯାଇକି ନରକଣ୍ଟାରେ ଅଛନ୍ତି।
ଆ ମା ଏବେ କୋଉଠି ଅଛି?
ଥିଲା,
ହଁ।
ଏପଟେ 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 ଅନାନ୍ତୁ, ସାମ୍ନାକୁ।
ସିଏ ନହରକଣ୍ଟାରେ ରହୁଥିଲେ। ଇଏ ଛୁଆ ପଞ୍ଚମ ପଢୁଛି, ସେ ଛୁଆ ଚତୁର୍ଥ ପଢୁଛି।
ହୁଁ।
ତା ମାର ଡେଲିଭରି ଥିଲା। ଇଏ ଯୋଉ ପିଲା ଅଛି, ବଡ ପିଲା, ସିଏ ତାଙ୍କର ସମ୍ପର୍କ, ଆମର କିଛି ନୁହେଁ। ସିଏ ସେଠୁ କଣ କଲା, ତା ବୋଉର ସେ ତା ବୋଉର ଆସିଲେ,
ସାମ୍ନା ଦେଖିକି। ହଁ।
ସାମ୍ନାକୁ ଅନଉନାହାନ୍ତି।
ତା ବୋଉର ଆଉ ବୋଉର ଆସିଲେ, କହିଲା ଆଉ ଅପା, ଆଉ ପିଲାମାନଙ୍କୁ 2-3 ମାସ ଟିକେ ରଖିବ, ମୋର ଡେଲିଭରି ସରିଲେ ମୁଁ ପିଲାମାନଙ୍କୁ ନେଇଯିବି।
ଆଜ୍ଞା।
ମୁଁ କହିଲି ଆଉ ମୋର ତ ହୋଟେଲ, ମୋର ଘରେ କେହି ରହୁନାହାନ୍ତି, ଆମେ ରାତି ପାଇଲେ ହୋଟେଲକୁ ଆସିବୁ, ଆଉ ଘରେ ତ ମୋର କିଏ ଅଛନ୍ତି ତାକୁ ରାନ୍ଧି ବାଢ଼ି ଖାଇବାକୁ ଦେବାକୁ? ନା ନାଇଁ, ସେ ହୋଟେଲରେ ରହିବେ, ଆଉ ଯାହା ପାଣି ବୋତଲଟା ଉଠେଇବେ, ଆଉ ଟିକେ ରଖିଦେବ, ମୁଁ ଡେଲିଭରି ସରିଲେ ମୁଁ ନେଇଯିବି। ସେ ଯୋଉ ବାବୁ ଘରେ ଅଛନ୍ତି, ସେ ବାବୁ ଘରେ ଏତେ ପିଲା ଆଲାଉ କରିବେନି। ଇଏ ଭାଇ ଭଉଣୀ ହଉଛନ୍ତି ଚାରିଟା।
ତିନିଟା ବଡ ହେଇଗଲେ, ଆଉ ଏବେ ଗୋଟେ ମାସକର ଛୁଆ ବି 15 ଦିନର ହେଇନି, ଏ 6 ନମ୍ବର ହେଇଛି।
ଯେ ଏଠି କଣ ଏମାନେ କାମ କରୁଥିଲେ?
ନା, କାମ କରୁନାହାନ୍ତି।
ଏ ଭିଡିଓ ଅଛି ବୋଲି ଦେଖଉଛନ୍ତି ସେମାନେ।
ଯେ ଚାଇଲ୍ଡ ଲାଇନ ବାଲା କହୁଛନ୍ତି ଭିଡିଓ ଅଛି ତାଙ୍କ ପାଖରେ।
ସେ ଆସିଲା ବେଳେ ମାଟି
ଆଚ୍ଛା,
ଭିଡିଓ ବି ଦେଖେଇଲେ, ସେ
ଖୋଳୁଥିଲା ପିଲା,
3 ମାସ 4 ମାସ
ବାସନ ମାଜୁଥିଲା।
ସେ ଆଉ 3-4 ମାସ ହେଲା କାମ କରୁଛି ପିଲା।
ନାଇଁ।
4 ମାସ ହବ ସେମାନେ ଏଠି କାମ କରୁଥିଲେ।
କେତେ କଣ ପାରିଶ୍ରମିକ ଦିଅନ୍ତି ଆଜ୍ଞା ତାଙ୍କୁ?
ଏଠି କେହି କାମ କରୁନାହାନ୍ତି। ସିଏ ତ ଭାଇ କତିରେ ଅଛନ୍ତି, ଆଉ କାମ କାହିଁ କରିବେ?
ନାଇଁ, ଏବେ ବି ସେମାନେ ଆସିଲେ ଦେଖିଲା ବେଳକୁ ସେମାନେ କୋଉଠି ଫାଉଡା ଚଲାଉଥିଲେ, କଣ କରୁଥିଲେ?
ନା, ସିଏ ପିଲା ହଉଛନ୍ତି ସେଇଆ। ସେ ନହର କଣ୍ଟାରେ ବି ସେମିତି ଖାଲି କୋଦାଳ ଶାବଳ, ନଈରେ ବସିବେ, ବାଉଁଶ ଗଛରେ ଚଢିବେ। ତାଙ୍କୁ କଣ ଆମେ ଆଉ ରୋକିପାରିବୁ?
ଯେ ଯେତେବେଳେ ସେଇ ବ୍ୟକ୍ତି ଜଣକ ଆଣିକି ସେ ପିଲାମାନଙ୍କୁ ଏଠି ରଖିଲେ, ଆପଣ ମନା କଲେନି କାହିଁକି?
ଯେ ଆପଣ
ଛୋଟିଆ ପିଲାମାନଙ୍କୁ ଆଣିକି ରଖୁଥିଲେ ଏଠି।
ଆମେ ମନା କରୁଛୁ। ଏଇ ଯୋଉ ଏଇ ସେଇ ପୁଅ, ସେଇ ତା ମା ଆଣି ରଖିଛନ୍ତି, ତାଙ୍କୁ ଧରନ୍ତୁ, ଆମର କିଛି ନାହିଁ।
ନାଇଁ, ଆପଣ କାହିଁକି ମନା କଲେନି
ଆମକୁ
ଆପଣ ମନା କଲେନି କାହିଁକି?
ଆଜ୍ଞା?
ଆପଣ ତ ଖାଇବା ପିବାକୁ ଦେଇକି ତାଙ୍କୁ ରଖୁଥିଲେ। ସେ ବୋତଲ ଆପଣ ନିଜେ କହୁଥିଲେ, ବୋତଲ ଉଠଉଥିଲେ ବୋଲି ଆପଣ ନିଜେ କହୁଥିଲେ।
ଶୁଣନ୍ତୁ, ଆଉ ଆପଣ ଯେତେ ରହୁଛନ୍ତି, ଛୁଆ ବସିଲେ ଗୋଟେ ପାଣି ବୋତଲଟା ପୁରେଇ ଦେଲେ ନା କଣ ଖରାପ କଲେ?
ଯାହା ବି ସେ କାମ କଲା ନା, ଛୋଟ ପିଲା କାମ କରିବା କେମିତି ଆପଣ କହିଲେ ତାଙ୍କୁ?
ନାଇଁ, ଛୋଟ ପିଲାମାନେ କାମ କରିବା ଅନୁଚିତ। ତ ଆପଣ କାହିଁକି ମନା କଲେନି? ଛୋଟ ଛୋଟ ଛୁଆ ମାନେ ଯେତେବେଳେ ଆପଣଙ୍କ ଏଇରେ ସଂସ୍ଥାରେ ରହୁଛନ୍ତି।
ଆପଣ ମନା କାହିଁ କଲେନି?
ମ୍ୟାଡାମ, ଆପଣ କାହିଁ ସେ ଦାୟିତ୍ୱ କାହିଁ ନେଲେ? ଯଦି ଦେଖୁଛନ୍ତି ଆପଣଙ୍କର ହୋଟେଲ ଅଛି, ପିଲା ତ କାମ କରିବେ ଆସିଲା ପରେ ଯେକୌଣସି ଗୋଟେ ଜିନିଷ ଉଠେଇ, ଆପଣ ମନା କଲେନି?
ନା ନାଇଁ, ଆମର ଘର ନାହିଁ।
କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ, ଆମର ବଖରେ ଘର, ଆମେ ଆଉଛୁ ଏଠିକି, ସମସ୍ତେ ପଳେଇ ଆସୁ।
ଟିକେ ଟିକେ ଗୋଟେ ମିନିଟ୍ ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ, ମ୍ୟାଡାମ କହୁଛନ୍ତି କୁହନ୍ତୁ।
ନା ନା, ଆମେ ପଳେଇ ଆସୁ ନା।
ଆମେ ଯିବୁ ଆପଣଙ୍କ ପାଖକୁ, ସିଏ କହିଦିଅନ୍ତୁ ଆଗ।
ଶୁଣନ୍ତୁ ଗୋଟେ କଥା, ଆପଣ ଏମିତି ହେଲେ କେମିତି କଣ କରିବୁ?
ନାଇଁ, ଯେତେବେଳେ ପିଲାଟି ବୋତଲ ଉଠଉଥିଲା ଆପଣ ମନା କଲେନି କାହିଁକି?
ମନା କରୁନୁ, ଆଉ କଣ କରୁଛୁ? ମନା କରୁଛୁ, ସେ ତ ରହୁଛନ୍ତି ପାଖରେ, ଖାଉଛନ୍ତି ପିଉଛନ୍ତି, ଆଉ ତା ପିଲା ଆମେ ଆଉ କଣ କରିବୁ?
ସେ ଆପଣଙ୍କ ସମ୍ପର୍କରେ କଣ ହେବେ ଆଜ୍ଞା?
ଆମର କିଛି ସମ୍ପର୍କ ନୁହେଁ, ସେ ତାର ମାଉସୀ ପୁଅ। ଆମେ ଯୋଉ ବଡ ପିଲା ରଖିଛୁ, ଆର ମାଉସୀ ପୁଅ।
ଆସୁ ଆସୁ।
ଆମକୁ ଗୋଟେ ଫୋନ ଯାଇଥିଲା ଯେ ଏଇ ଉତ୍କଳ ୟୁନିଭର୍ସିଟି ଭିତରେ କ୍ୟାମ୍ପସ ଭିତରେ ଗୋଟେ ହୋଟେଲ ଅଛି, ସେ ହୋଟେଲ ନାଁ ହେଲା ସନା ହୋଟେଲ। ସେ ଭିତରେ 2 ଜଣ ପିଲା କାମ କରୁଛନ୍ତି। ହଁ, ତ ତାର ଭିଡ଼ିଓ ଫିଡ଼ିଓ ସବୁ ଆମ ପାଖରେ ଯାଇ ପହଞ୍ଚିଥିଲା। ଆମେ ସେଇ ଇଏ ଅନୁସାରେ ଯାଇ ସହିଦ୍ ନଗର ପୋଲିସ ଧରିକିରି ତ ଏଇ ହୋଟେଲ ଭିତରେ ରେଡ୍ କରିଥିଲୁ।
କଣ ଦେଖିଲେ ମ୍ୟାଡାମ ଆପଣ ତ ପଶିଲେ
ମ୍ୟାଡାମ, କଣ ଦେଖିଲେ? ଛୁଆ ମାନେ କଣ କରୁଥିଲେ ଆକ୍ଚୁଆଲି ଏବଂ କେତେ କେତେ ବୟସର ଛୁଆ?
ତ ଆମେ ସେ ସମୟରେ ଦେଖିଲୁ ଯେ ପିଲାଟା ଯୋଉ 10-11 ବର୍ଷର ପିଲାଟା ଯୋଉ ଅଛି, 10 ବର୍ଷ ହବ, ସିଏ 4 କ୍ଲାସ ପାଠ ପଢୁଥିଲା କହୁଛି।
ମ୍ୟାଡାମ, ଏମାନେ ତ ଲାଗୁନାହାନ୍ତି 10 ବର୍ଷ ଭଳିଆ।
ସେ ପିଲାଟା ଯୋଉ କୋଦାଳ ଧରିକିରି ଯୋଉ ପୁରା ଅପରିଷ୍କାର ପଙ୍କ ଗୁଡା, ପାଣି ଯାଉନି ତାଙ୍କର, ସେ ପଙ୍କ ଗୁଡାକ ସବୁ ତାଡି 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 ନଉଥିଲା। ତ ଆଉ ଗୋଟେ ପିଲା ସିଏ ବାସନ ମାଜୁଥିଲା। ଆମର ଷ୍ଟାଫ ସକାଳୁ ଆସିକି ଏଇଠି ବୁଲୁଥିଲେ, ଦେଖୁଥିଲେ। ତ ବଡ ପିଲାଟା ଯିଏ ଅଛି ତାକୁ ସେ 13-14 ବର୍ଷ ହବ, ସିଏ ବାସନ ମଜାମଜି କରୁଥିଲା। ଛୋଟ ପିଲାଟା ଅପରିଷ୍କାର ପଙ୍କ ଗୁଡା ସବୁ ତାଡି ତାଡି ନଉଥିଲା। ତ ଦେଖି ଆମେ
ଯେ ମ୍ୟାଡାମ, ଆପଣ ଆସିଲା ପରେ ଜାଗା ଯୋଉ ଜାଗାରେ ହଉଥିଲା, ସେମାନେ ଲୋକଙ୍କ ପ୍ରତିକ୍ରିୟା କଣ ରହିଲା ଏବଂ ଲୋକମାନେ କଣ ଯୋଉ ହୋଟେଲରେ କାମ କରୁଥିଲେ ସେମାନେ କଣ କହିଲେ?
ବାସନ ମଜା।
ସାମ୍ନା ଦେଖି କୁହନ୍ତୁ।
ସେମାନେ ତ କହିବା କଥା ଯେ ସେ ପିଲାମାନଙ୍କର ମା ଡେଲିଭରି ହେଇଛି ଏବେ, ଆଉ ସେ ଜଣେ ବାବୁଙ୍କ ଘରେ ରହନ୍ତି, ସବୁ କାମଧନ୍ଦା କରନ୍ତି। ସେ ବାବୁ ଘର ସବୁ ରାଜି ହେଲେନି ଏତେ ପିଲା ରଖିବା ପାଇଁ, ସେଥିପାଇଁ ତାଙ୍କ ମା ଡେଲିଭରି ହେଇଛି ବୋଲି ଏ ଦିଟା ପିଲାଙ୍କୁ ଆଣି ଏ ହୋଟେଲରେ ଛାଡ଼ିଦେଲେ।
ଆଜ୍ଞା, ସେମାନଙ୍କ ତରଫରୁ ସହଯୋଗ ଥିଲା କି ପିଲାଙ୍କ ଇଏ ପାଇଁ ନେଇ କିଛି ମାନେ କଷ୍ଟଡି ପାଇଁ ଆପଣ ଯେତେବେଳେ ନେଲେ ସେମାନେ ସହଯୋଗ କରୁଥିଲେ ନା ସେମାନଙ୍କ ତରଫରୁ କିଛି?
ଆମେ ଯେତେବେଳେ ଛୁଆଙ୍କୁ ଧରିଲୁ, ସେ ଆମ ସହିତ ଯୁକ୍ତି ତର୍କ ପୁରା ଆର୍ଗୁମେଣ୍ଟ ବହୁତ ହେଇଥିଲା। ତ କିନ୍ତୁ ଯାହା ନିୟମ ଆମେ ସେଇଟା କରିବାକୁ ପଡିବ। ତାଙ୍କୁ ଆମେ ବୁଝାବୁଝି କରିକି ଥାନାକୁ ନେଇକିରି ପିଲା ଯାଉଛୁ।
ଠିକ ଅଛି, ଠିକ ଅଛି। Thank you,
ତାପରେ ଆମେ CWC ରେ ପୁଟଅପ୍ କରିବୁ।
thank you madam, thank you.
ପରିଚୟଟା ଦେବ, ତୁମ ନାଁ?
ବାଦଲ। ମୁଁ ଏଇଠି ମୋ ସଙ୍ଗାତ ମା ପୁଅ, ସେ ଦି ଜଣ।
ସାର୍, ତାଙ୍କ ନାଁ
ଆଜ୍ଞା,
ମା କହିଲେ କି ମୁଁ ଡେଲିଭରି ଅଛି, ଆଉ 2-3 ମାସ ପରେ ତୁ ଆଙ୍କୁ ସମ୍ଭାଳିଥା।
ହଁ ହଁ, ମୋବାଇଲ।
ସେଇଠି ଆକ୍ଚୁଆଲି ଖାଇବା ପିଇବାରେ ଅସୁବିଧା ହବା ଯୋଗୁଁ ମୋ ପାଖକୁ ପଠେଇଲେ।
ଏପଟେ ସାମ୍ନା କନା, ସାମ୍ନା କନା,
ଆଜ୍ଞା, ମୋ
Camera.
କ୍ୟାମେରା କନା।
ପାଖକୁ ପଠେଇଲେ। ଏଇଠିକି ପଠେଇବା ଯୋଗୁରୁ ଏଇଠି ଯାହା ମୁଁ ତାଙ୍କୁ ବୁଝେଇକି ଯେ ମାଲିକକୁ କହିଲି, ଆଉ ଯାହା କାମ ଦାମ କରିକି ସେ ରହିବ, ଖାଇ ପିଇକି ରହିବେ, ତାଙ୍କର ମାସକୁ ଟଙ୍କା 2000 ଖଣ୍ଡେ ଦବ।
କଣ କରୁଛୁ ବିଶ୍ୱ?
ଆଉ ସେ ମାଲିକ ମନା କରୁଛନ୍ତି, କହୁଛନ୍ତି କିଛି କହିନାହାନ୍ତି ବୋଲି।
ନା
ବୁମ୍ ଟା ଟିକେ ଆଗକୁ ଦେଖା ଦେବି।
କେତେ ଟଙ୍କା କେତେ ତୁଟୁଥିଲା?
ନାଇଁ, ମୁଁ ଆକ୍ଚୁଆଲି ସେ ପଇସା କଥା ନୁହେଁ, ଖାଇବେ ପିଇବେ
କେତେ ଟଙ୍କା ଦେଇଥାନ୍ତେ? ଖାଲି ଖାଇବେ,
ତମେ କହିଲେ ଟଙ୍କା 2000 ଦେବା
ରହିବେ।
କାମ କରିବେ ଆଉ।
ପାଇଁ କହିଛ।
ମୁଁ ମାନେ ମୋ ପାଖରେ ରହିଲେ ଆଉ ମୋ ପାଖରେ କାମ କଲେ ମୋ ଦରମା ପଇସାରୁ ଯାହା ବି ଦେବି ନା ନାହିଁ। ସେଥି ଯୋଗୁରୁ ଭାଇ ଆଣିକି ରଖିଥିଲି।
ଯେ ଏଇ ପିଲା ଦି ଜଣଙ୍କ ତୁମର ସମ୍ପର୍କରେ କଣ ଲାଗିବେ?
ତମେ କଣ ଜାଣିନ ଛୋଟ ପିଲାଙ୍କ କାମ କରେ?
ସଙ୍ଗାତ ମା, ସଙ୍ଗାତ ମା ପୁଅ।
ସଙ୍ଗାତ ମାଙ୍କ ପୁଅ।
ହଁ
ତୁମେ ଆଣିକି ଏଇଠି ଦୋକାନରେ କାହିଁ ରଖିଥିଲ?
ଭାଇ, ଆଉ ସିଆଡେ ଅସୁବିଧା ସବୁଆଡୁ।
ତମକୁ କେତେ ବର୍ଷ?
ତୁମ କେତେ ବୟସ?
ମତେ ହେଲା ଏବେ 24 ବର୍ଷ।
ଯେ ତୁମେ ଏଇ ଛୋଟ ପିଲାମାନଙ୍କୁ ଆଣି ଦୋକାନରେ କାହିଁକି ରଖିଥିଲ?
ରଖିଥିଲି କଣ, ସଙ୍ଗାତ ମା ହଇରାଣରେ ଅଛି, ବାରମ୍ବାର କହିବା ଯୋଗୁରୁ ଆଣିକି ପାଖରେ
ହଁ,
କି କେମିତି କଣ ପେମେଣ୍ଟ
ରଖିଥିଲି।
ଯେ ତୁମେ ଯୋଉ ଦୋକାନରେ କାମ, ହଁ।
କଣ ଖାଉଥିଲେ?
ଆଜ୍ଞା।
ଖାଉଥିଲେ ନା ଟଙ୍କା ନଉଥିଲେ ନା କଣ?
ନା ନାଇଁ, ଖାଇବା ପିଇବା ମୁଁ ସଙ୍ଗାତ ମା ସାଙ୍ଗରେ କଥା ହେଇଥିଲି ଯେ ମୋ ପାଖରେ ରହିଲେ ଯାହା ଗୋଟେ।
ପାଣି ବୋତଲଟେ ଆଉ ଖାଲିଟାରେ ରହିଲେ ଗୋଟେ ମାଲିକ ପାଟି କରିବ ବୋଲି ମୁଁ ସେଇଥିପାଇଁ।
ସେ ମନା କରୁଛନ୍ତି କିଛି କାମ କରୁନାହାନ୍ତି ବୋଲି।
ନାଇଁ, କାମ କିଛି ନାହିଁ, ମୁଁ ସକାଳେ ଆଣିକି ଏଇ ଯୋଉ ପାଣି ବୋତଲଟା ପୁରେଇ ଦେବି ସେତିକି।
କାମ କରୁଥିଲେ ଏଠି ପିଲା? ନା, କାମ କରନ୍ତି ନା କରନ୍ତି? ସେଇଟା ବି କାମ ଆଜ୍ଞା, ସେଇଟା ବି କାମ।
ନ କଲେ କିଏ ଖାଇବାକୁ ଦବ?
ସେଇଆ ମାନିଲ ତ?
ତାଙ୍କୁ ଦବ କିଏ? ହଁ, ମାନିବାଟେ ନାହିଁ, ମୁଁ ଆଣିକି ହଁ, ଏଇ 2 ମାସ କି 2.5 ମାସ ହେଲା ଆଣିକି ତାକୁ ପାଖରେ ରଖିଦେଲି।
ସାମ୍ନାକୁ ଦେଖି।
ଯେତେବେଳେ ତମେ ସେ ମ୍ୟାଡାମକୁ କହିଲ, ମ୍ୟାଡାମ କହିଲେନି କି ନାଇଁ ଛୋଟ ଛୁଆ ବୋଲି ଆମେ ରଖିବୁନି?
ହଁ, ସେ କହିଛନ୍ତି ବହୁତ, ଏଇଟା ପିଲାଙ୍କ ଜାଗା, ଏଇଠି ରଖେନା, ଏମିତି ବାର ବାର କହିଛନ୍ତି। ମୁଁ ତାଙ୍କ ଗୋଡ ହାତ ଧରିକିରି ତାଙ୍କୁ, ମୁଁ ପିଲାମାନେ ଯୋଉମାନେ ବି ଆସନ୍ତି ସମସ୍ତେ ଥଣ୍ଡା ଫଣ୍ଡା ବି ଦେଇକି
ସେ କଣ କଣ କରନ୍ତି ଛୋଟ ଛୁଆ ଏଠି? କଣ
ଛୋଟ ପିଲା କଣ କଣ କାମ କରନ୍ତି?
କାମ କିଛି ନାହିଁ, ଖାଲି ପାଣି ବୋତଲ ପୁରେଇବେ ଆଉ ଏଇଠି ମୋ ପାଖରେ ବୁଲୁଥିବେ ଆଉ।
ଚାଇଲ୍ଡ ଲାଇନ ବାଲା ଆସିଥିଲେ?
ନାଇଁ, ମୁଁ ଗାଧଉଥିଲି ତ ପାଣି ସେ ଯୋଉ ପତର ପତର ଟିକେ ଲାଗିଥିଲା, ସେ ନିଜେ ଦୌଡ଼ିକି, ମୁଁ 50 ଥର ତାକୁ ଚିଲେଇକି ଡାକୁଛି।
କୋଦାଳ ମାରୁଥିଲେ ସେମାନେ?
ନାଳ ଏମିତି କିଛି ସଫା କରିବାଟେ ନାହିଁ, କଥାଟା ହେଲା ସେଇଟା।
ଠିକ ଅଛି, ଛାଡ଼ିଦିଅ।
ନା ନାଇଁ, ମିଛ କଥା ନାହିଁ। ସିଏ ଯଦି ଚାହିଁବେ ତା ମା ଆସିକି ନେଇପାରିବ ବି। ତା ମା ଆସିଲେ ସବୁ କଥା କଣ ନା ଅସୁବିଧାରେ ଥିଲା ବୋଲିକି ଏଇଠିକି ପଠେଇଥିଲା। ମୁଁ ଯେ ଗୋଟେ ମାଲିକ ପାଖରେ ରହିଲେ, ଖାଲିଟାରେ ରହିଲେ ମାଲିକ କାହିଁ କହିବ? ମୁଁ ଆଣିକିରି ମୋ ଭାଇ ତ ଆଉ ବୋଲିକି ଏଇଭଳିଆ ପାଖରେ ରଖିକି କଲା ଭିତରେ ଆଉ ଯଦି ଛୋଟ ଛୁଆକୁ ଏଇଭଳିଆ 50 ଲୋକ ପଚାରିଲା ନର୍ଭସ ହେଇଯାଉଛନ୍ତି କଥାଟା।
ହେଇଗଲାଣି।
ଓକେ।
ସେଇଟା।
ଓକେ।